ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଚାଲନ୍ତୁ ଆଜିର ବ୍ଲଗ୍ଟିକୁ ଷ୍ଟାର୍ଟ କରିବା। ଆଜି ଆମେ ବାଡ଼ିକୁ ଆସିଛୁ। ବାଡ଼ିରେ କ'ଣ ସବୁ ହେବ ଆପଣମାନଙ୍କୁ ଆମେ ଦେଖେଇବୁ। ଆଉ ଆପଣମାନେ ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖିବେ, ଆପଣମାନଙ୍କୁ ନିଶ୍ଚିନ୍ତ ଭଲ ଲାଗିବ ନା କ'ଣ? ଭିଡ଼ିଓ ଦେଖି ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ, ଆଉ ଲାଇକ୍ ବି କରିବେ, ଆଉ ସେୟାର ବି କରିବେ। ଆଉ ଜଣେ ଯାଇଛି ଘରକୁ, ଆସୁ, ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ କେତେ ସୁନ୍ଦର ଲଙ୍କା ଗଛ, ଦେଖନ୍ତୁ ବଢ଼ିଆ। କ'ଣ ହଉଛି, କ'ଣ ହଉଛି? ବଢ଼ିଆ ଲଙ୍କା ଅଛି। ଦେଖନ୍ତୁ କେତେ ଲଙ୍କା ହେଇଛି।
ଲଙ୍କା ହେଇଛି।
ହଁ।
ଏମିତି ଲଙ୍କା।
ଏ ଲଙ୍କାର ନାଁ କ'ଣ? ସୂର୍ଯ୍ୟମୁଖୀ ଲଙ୍କା। ପ୍ରବଳ ରାଗ, ଗୋଟେ ଲଙ୍କା ବି ଖାଇପାରିବେନି, ପ୍ରବଳ ରାଗ ନା।
ରାଗ।
ଦେଖନ୍ତୁ କେତେ ବଡ଼ ଗଛ, ସେ ଛିଡ଼ା ହେଇଛି, ତା ହାଇଟ୍ର ଗଛ ଦେଖନ୍ତୁ। ସେ ସେପଟକୁ ଯା, ଦେଖ ତା ହାଇଟ୍ର ଗଛ, ଲଙ୍କା ଗଛ, ସେ ଛିଡ଼ା ହେଇଛି, କେମିତି ହେଇଛି ଦେଖ, କେତେ ସୁନ୍ଦର ହେଇଛି। ଚାଲିଛନ୍ତି ଦି ଜଣ ଯାକ, କ'ଣ କରିବାକୁ ଯାଉଛନ୍ତି ଚାଲ ଦେଖିବା। କି କାଦୁଅ ଦେଖ, କି କାଦୁଅ। ଗୋଟେ ପିଲା ବିଲକୁ ଆସିଛି, ଚଷମା ଫସମା ଆଣିକି ଆଇଛି, କ'ଣ କରିବ କି? ଚଷମା ଫସମା ଆଣିକି ଆଇଛ?
ଆଖିରେ ଆଖି ମାରି ମାରିକିରି ମୋ ଆଖି ଅବସ୍ଥା
ଚଷମା ଆଣିକିରି କ'ଣ କରୁଛି ଦେଖିଲ? କୋଉଠି ଆଖି ଧରିଛି ରେ ବାବା! ଏ ପ୍ରିନ୍ସିପାଲ ମ୍ୟାଡ଼ାମ ନା କିଏ?
ସାହିତ୍ୟ ଦିଦି ମୋ।
ସାହିତ୍ୟ ମ୍ୟାଡ଼ାମ, ବଢ଼ିଆ ଦେଖାଯାଉଛି ଚଷମା ଆଣେ।
କୋଉଠି କୋଉଠି ଫୁଟିଆ କହିଲୁ? ଏଇଠି ଫୁଟିଆ।
ଏ ଲଙ୍କା ବାଡ଼ି, ଲଙ୍କା ଗଛ ଢିରା ଦେଇନ? କଟୁରୀ ଫଟୁରୀ ଆଣିକି ଆସିବା କଥା ନା। ଲଙ୍କା ଗଛ କେତେ ସୁନ୍ଦର ହେଇଛି ଦେଖନ୍ତୁ। ଲଙ୍କା ପୁରା ଛତୁ ଭଳିଆ ଲଙ୍କା ହେଇଛି, ତ ଭର୍ତ୍ତି ହେଇଛି ଲଙ୍କା। ଏ ଆମର ଜଣେ କାମ କରାଳି ଆସିଛନ୍ତି, କାମ କରୁଛନ୍ତି। ବଢ଼ିଆ ବଢ଼ିଆ। ତଳ ଅନୁସାରେ ଟାଣି ପକା, ଆଉ ନଟା ଗୁରା କାମୁଡ଼ିକି ଧରିଥାଅ। ଦେଖନ୍ତୁ ଲଙ୍କା ଗଛ କେତେ ଲଙ୍କା ହେଇଛି, କେତେ ସୁନ୍ଦର ହେଇଛି। ପଖାଳ ଖାଇବା ନା, ପଖାଳ ପଛେ, ପଖାଳ ଦିନ ଆଇଲେ ପଖାଳ ଖିଆ ହବ ଛାତ ଉପରେ। ଦେଖନ୍ତୁ କେତେ ସୁନ୍ଦର ମଧ୍ୟ ଲଙ୍କା ହେଇଛି। ଆମ ଦି ଜଣ କାମରେ ଲାଗି ପଡ଼ିଲେଣି, ବାରି ସଫା କରୁଛନ୍ତି, ସଜନା ଡାଳ ପୋତିବେ, ଦେଖନ୍ତୁ ଗଛ ବୁଛ ଲଗା ହବ। ସେଠି ଗୁଆ ଗଛ ଲାଗିଛି, କେତେ ସୁନ୍ଦର ଦେଖାଯାଉଛି। ଗୁଆ ଗଛ ଆଣି ପୋତି ପକେଇଲେ ହୁଅନ୍ତାନି?
ଆମ ଶାଗ ହେଇକା ପଡ଼ିବ ଏଇଠି ସବୁ ପରିବା।
କୋଶଳା ବଢ଼ିଆ হবে, ଖତୁଆ ମାଟି, ବଢ଼ିଆ ଶାଗ ହବ।
ଆମ ଶାଗ ହବ, ଆସିବ ଖାଇବ ସବୁ ପଖାଳ।
ଶାଗ ହବ କହୁନ, ସେମାନେ ଆସିବେ କହୁନ, ଖାଇବେ କହୁନ। କହୁଛି ଶାଗ ହବ, ଆସିବ ପଖାଳ ଭାତ ଖାଇବ।
କଞ୍ଚା ଲଙ୍କା ପଖାଳ, ବଢ଼ି ଚୁରା, ବାଇଗଣ।
ବାଇଗଣ ଚଟଣି କରିକି ଦବ ଆଉ କ'ଣ, ଭାଉଜ ଆମର କରିକି ଦେବେ କହୁଛନ୍ତି। କେତେ ବଢ଼ିଆ ହେଇଛି। ହଁ, ଘରେ কোনো ଉପାନ, ଏଇଟା କ'ଣ ଦୁଆର? ହଁ, ଶାଶୁ ଘର ସବୁ କିଛି କରିବାକୁ ପଡ଼ିବ। ବାରିଘର ସଫା କିଏ କରିବ? ଆଉ ଜଣେ ଟାଣି ଟାଣି ନେଇ ପଳେଇଲେଣି।
ଘରେ ବାପା ମା କେମିତି କହିବେନି ଗୋଟେ ଦୁବ ଓପାରି ବାରିରୁ।
ବାପା ମା ଘରେ ଦୁବ ଉପାରିବାକୁ କହିନାହାନ୍ତି।
ସ୍ୱାମୀ କହିବ ଆଇଲୁ ବାରିକି ଆଇଲୁ, ଏଇଟା କାମ କରିବୁ, ସେଇଟା କାମ କରିବୁ।
ସ୍ୱାମୀ ଡାକିକି ଆଣୁଛନ୍ତି ସାଙ୍ଗରେ ନା କଣ?
ହଁ, ଘରେ ବାପା ମା କହିବେନି ଏଇଟା କର ସେଇଟା କର।
ବାପା ମା କ'ଣ କରେଇଥାନ୍ତି? ବାପା ମା ବଢ଼େଇ କୁଢ଼େଇ ଶାଶୁ ଘରକୁ ପଠାନ୍ତି।
ସେଇ କଥା କହୁଛେ, ଶାଶୁ ଯାହା ନ କରିଥିବ ବାପ ଘରେ ତା ଆସି କରିବ ଶାଶୁ ଘରେ।
କର କର, ତମ ନିଜ ଘର କାମ କରୁଛ ନା ଏଇ ଗାଁ ଲୋକଙ୍କ କାମ କରିକି ଆଉଛ? ହଁ, ଖାଇବ ଫେର କେମିତି? କାମ କରିବନି ଖାଇବ କେମିତି? ମୋ ଭାଇମାନେ କ'ଣ କାମ କରିକି ତମକୁ ଖାଲି ପୋଷିବା ପାଇଁ ଆଣିଛନ୍ତି, ଖୁଆଇ ପିଆଇ ଘରେ ବସେଇବା ପାଇଁ?
କାମ କଲେ ତ ମୁଠାଏ ଖାଉଛି। ବୁଲିବ ଭୁସିଲା ଭୁସିଲା ଭୁସିଲା।
ପୁରା ବଢ଼ିଆ ଜିନିଷଟା ହେଇଛି ଆମର। ସେ ଜିନିଷର ନାଁ କ'ଣ କିଏ ଜାଣିଛ କହିବ। ସେ ଯେଉଁ ଆମ୍ପୁଡ଼ା ହେଉଛି, କ'ଣ ତା ନାଁ? ଦାନ୍ତିଆ। ଓ ଦାନ୍ତିଆ। ହଣାହଣି ଚାଲିଛି ଆମର। ସେପଟରେ ସେ ତାର କ'ଣ ଘାସ ଉପାଡୁଛି ଭାଉଜ। ଏ ଟାଣିଲା ବେଳକୁ ପ୍ରବଳ କଷ୍ଟ ନ? କେତେ ବଣ ହେଇଯାଇଛି। ବଢ଼ିଆ ମଜାରେ ସଫା କରୁଛି ଆମର। ବଣ ତ ପ୍ରବଳ ବଣ ହେଇଯାଇଛି ବଣ। ଦେଖିକିରି ଇଏ କର, ସାପ ମାପ ଥିବ। କଣ୍ଟା ମଣ୍ଟା ଥିବ, ସେଇଟା ହାତ ଫାତ ଫୁଟିଯିବ। ବାଇଗଣ ହେଇଛି। ବାଇଗଣ ଯୋଉ ଟିକି ଟିକି ବକଡ଼ ବକଡ଼ ହୁଏ ନା, ବଣ ବାଇଗଣ, ବିନ୍ଧିବ ବିନ୍ଧିବ ଏମିତି। ଇଏ ଏପଟରେ ସଫା କରୁଛି, ଇଏ ଏପଟରେ ସଫା କରୁଛି, ସଫା କରିବାରେ ବ୍ୟସ୍ତ। ଗାଧୋଇ ତୋ ଆଗରେ ସେପଟରେ ଗଛ ପୋତା ହେଲା। ସଜନା ଡାଳ ଭଲ କି ତା ମୂଳରେ ମାଟି ଦେଇଦିଅ, ପିନ୍ଧେଇ ଦିଅ ଗଛକୁ। କୁହ, ଗଛ ଆମେ ତତେ ପୋତିଲୁ, ତତେ ଜୀବନ ଦାନ ଦେଲୁ, ତୁ ଆମକୁ ଫଳ ଦେ, ପତ୍ର ଦେ। ସେ ହୁ ହୁ ହେଇ ଉଠିବ। ନ କହିଲେ ସେ ହବନି। କୁହ।
କହିଲୁ ଗଛ ଶୁଣି ସାରିଲେଣି, ପୁଣି କ'ଣ କହିବୁ?
ଆଉ ମୁଁ କଣ ପୋତୁଛି? ତମେ ଦି ଜଣ ପୋତୁଛ ବା, ତମେ କହିବ ନା ଆଉ। ଫଳ ଦବୁ, ପତ୍ର ଦବୁ, ଆମେ ଭାଜିକିରି ଖାଇବୁ, ତରକାରୀ କରିବି ଖାଇବୁ ସଜନା ଛୁଇଁ। ଗଛ କ'ଣ
କହିଲେ ଆମେ କହିବା ନା, ସେମ୍ ଟୁ
ଆଁ, ସେମ୍ ଟୁ। ଏତିକି ସବୁ ପାରିଲ ଭାଉଜ ଆମର ଏତେ ଘାସ ସବୁ ସଫା କରିଦେଲେ। ସେ କଇଁଆ ଗଛଟା ଉପରେ ଭାଉଜ, ଭାଉଜ ନାଇଁ, ଓପାରି ପାରିବ। ହଁ, ଖାଇଲା ବେଳକୁ ଖାଇବ, ଓପାରି ପାରିବ। ଓପାର, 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 ଆହୁରି ଜୋରସେ, ଜୋରସେ, ଜୋରସେ ଟାଣ, ଟାଣ, ଟାଣ। ନା, ସାମାନ୍ୟ କଇଁଆ ଗଛଟା ଓପାରି ପାରିଲେନି, କହୁଛ ହଉନି। କାମ କରି କରି ଥକି ଗଲେଣି ଭାଇ ଭାଉଜ। କାମ ସଇଲା ନା ଆଉ ଅଛି? ଏତିକି ସବୁ ଆମ୍ପୁରି ଉମ୍ପୁରି ସଫା କରିଛନ୍ତି। ସଜନା ଡାଳ ଗୋଟେ ପୋତା ହେଇଛି। ଆଉ ଅଛି ଲଙ୍କା ଗଛ ମୂଳ। ତା ମୂଳଟା ନା ବଙ୍କା ହେଇଯାଇଛି ଆଉ ଶୋଇ ପଡ଼ିଛି। ଲଙ୍କା ଗଛ ମୂଳରୁ ଘାସ ଉପୁଡ଼ା ହେଉଛି। ଭାଉଜ, କ'ଣ ଚଷମା ଦବ? ଦେଖା ହଉନି ତମକୁ। ଚଷମା ଟିକେ ଦେଲ ଦେଖିବା। ଚଳିବ, ଦିଅ। ଆରେ ବା, ପୁରା ତମେ ହିନ୍ଦୀ ମାଷ୍ଟର ଭଳିଆ ଦେଖାଯାଉଛ, ମାଷ୍ଟରାଣୀ ଭଳିଆ। ମୁଁ କୋଉ ମାଷ୍ଟରାଣୀ? ସାହିତ୍ୟ ମାଷ୍ଟରାଣୀ।
ଜୋଗ୍ରାଫି।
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 ଚାଲ, ଆମ କାମ ପାଇଲା, ଆମେ ଯିବା ଏଥର ଘରକୁ। ଝୁଅ ସାଡ଼େ ଅଛି। ଆଉ ଗୋଟେ ପିଲା ସଜନା ଶାଗ ପାରିବାକୁ ଯାଇଥିଲା, ସଜନା ଶାଗ ପାରୁଥିଲା। ଶାଗ ପରା ହେଇଗଲା ସଜନା ଶାଗ। ବୋଉ, ବାପା ଚକୁଳି ପିଠା ଖାଇସାରିଲେଣି, ବୋଉ ଖାଇବ। ସେଇ ପିଠା ତମକୁ ଖାଇବାକୁ ଭଲ ଲାଗିବ, କ'ଣ ଆମକୁ ଭଲ ଲାଗିବ? ବୋଉ ଚକୁଳି ପିଠା କଞ୍ଚା ଲଙ୍କା ଲୁଣ ଲଗେଇକି ଖାଉଛି। ତୁ ତ କଞ୍ଚା ଲଙ୍କା ଲୁଣ ଲଗେଇକି ଖାଉନା?
ଭାରି ଜଲସା।
ବକେଟ ଦେବି, ବାଇଆକୁ ଦେବି। ବାଇଆ ପିଠା ନେ। ବାଇଆ ଅନେଇଛି ପିଠା ଖାଇବ ବୋଲି। ବକେଟ ନାଗରୁ ପିଠା ବି ସେ ଖାଇପାରୁନି, ଝାଡ଼ି ଝୁଡ଼ି ଖାଉଛି। ତଳେ ପଇଲେ ଖାଇବନି।
ହଁ।
କ'ଣ ଯିବା? କେତେବେଳେ ଆଇଲ?
କଣ କଲା?
ଦେଖ, ଇଏ କିଏ ଆସିଛନ୍ତି ନୂଆ ଲୋକ। ଏ ଭିଡ଼ିଓ ଦେଖ, ଇଏ କିଏ ଆପଣ ମାନେ ଜାଣିଛନ୍ତି?
କହୁନା, ଆପଣ କିଏ, କୋଉଠୁ ଆସିଛ?
କହୁନା, ସେ ଗୋଟେ ଭିଡିଓ କରୁଛି କରୁ।
କେଉଁ ଦୁନିଆରୁ ଆସିଲେ ବନ୍ଧୁ ଆମର? ତାଙ୍କ ୱାଇଫ ଏଇଠି ଅଛନ୍ତି। ୱାଇଫ ଏଇଠି ଆସ। ୱାଇଫ ଏଇଠି, ହଜବେଣ୍ଡ ଏଇଠି।
ଯିବା ଡେରି ହଉଛି।
ଇଏ ଆମ ଭଉଣୀ ଭିଣେଇ, ବଡ ଭିଣେଇ।
ମାନେ ପୁରା ଗୋରା ଦେଖ।
ପୁଅକୁ ଆଇଲୁନି?
ତୁ ସେ ଭିଡିଓଟା ଛାଡ଼ିବୁ, ମୁଁ ଦେଖିବି।
ପୁଅକୁ ଆଇଲୁ।
ଏଇ ଭିଡିଓଟା ଛାଡ଼ିବୁ।
ଏଇଠିକି ଆସ, ଏଇଠିକି ଆସ, ଏଇଠିକି ଆସ।
ଛିଡ଼ା ହେଇଛନ୍ତି ତ।
ମୁଁ ତମକୁ ନା ସବୁବେଳେ ତମେ ଏଇଠି।
ନାଇଁ, ଲାଜ ନା ଅଛନ୍ତି।
କଣ ସିଏ ଥିଲେ ଭଲ। ସେ ଜେଜେମା କିଏ ଅଛନ୍ତି? ସିଏ ଆସୁଛନ୍ତି ଆଁ?
ସେଇଥିପାଇଁ ଆମେ ଯିବା।
ଶୁଖିଗଲେଣି।
କହୁଛି କଣ କହୁନା ତାକୁ, କହିଦେଇ ଯାଉ ପଦେ।
ହଉ ହେଲା ଆଉ।
ହଉ ହେଲେ ଏଇ
ହଉ ଠିକ।
ଯିବ କହୁଛ, ମୁଁ ଯିବି ତମ ସାଙ୍ଗେ। ଆସ।
ହଉ ଚାଲ।
ତୁ ସିନା ଆଇଥିଲେ, ଭିଡିଓଟା ହେଇଥିଲେ ତୁ ଆମ ଭିଡିଓଟା ପୋଷ୍ଟ ହବ, ଓଡ଼ିଶା ଲୋକ ଦେଖିବେ।
ଓଡ଼ିଶା।
ଆମ ଗାଁ ଦେଖିବେ।
ଆମର ବାହାରିଲେ ଦି ଜଣ।
ତୋ ଭାଇର ମୋର ଜବର ଦେଖିଛୁ।
ଦେଖୁଛ?
ଆଉ ଇଏ ମୋ ପୁଅ ପାଗଳ ହଉଛି।
ଆଉ ଭଲ। ତା ପାଇଁ ଗୋଟେ ନୂଆ ଫୋନ୍ ଦେଇଦଉଛି ମଙ୍ଗୁ ପାଇଁ। ତା ଫୋନ୍ ଚାଲୁନି ନା, ସେ କିଛି କରିପାରୁନି ତା ଦେହରେ।
ଏଇ ଟୋକା ଟିକେ କରି ତାକୁ ଖରାପ।
ଆଇଲେ ସାଙ୍ଗେ ସାଙ୍ଗେ ପଳେଇଲେ। ଆସିବ ଭାଇ?
ହଁ।
ହଁ, ନ ଆଇଲେ ଯଦି ମିଛ କହୁଥାଉ।
ନାଇଁ, ଆସିବ।
ହଉ ହଉ, ପଳେଇଲେ ଦି ଜଣ। ଆଇଥିଲେ, ଏବେ ସାଙ୍ଗେ ସାଙ୍ଗେ ପଳେଇଲେ ଆଉ।
ସେ ମାପ ତାଙ୍କୁ ଆଣି।
ଏଇ ମିସ୍ତ୍ରୀ ଆଣିକି ଯାଇଥିଲେ। ଆମର ଏଇ କୁକୁର ଛୁଆଟା ପକେଇକି, ତିନି ତିନିଟା ଛୁଆ ପକେଇକିରି ମରିଗଲା। ହେଇ ହେଇ, ଆଉ ଗୋଟେ ଟିକେ ପଳେଇଲା, ଡିଆଁ ମାରି ପଳେଇଲା, ଡିଆଁ ମାରି ପଳେଇଲା, ଡିଆଁ ମାରି। ଏଠି ଆମର କ୍ଷୀର ବସିଛି। କ୍ଷୀର କେମିତି ସିଝୁଛି, ବସା ଦହି ହେବ, ଛେନା ହେବ, ଘିଅ ହେବ। କ୍ଷୀର ବସିଛି। କେତେ ସୁନ୍ଦର ମଧ୍ୟ ସର ପଡ଼ିଛି କ୍ଷୀରରେ। କମଳା ଝୋଳ ପାଣି। ଏଇଟା ବଢ଼ିଆ ହେଇଛି। ଆଜି ଆମର ଦହି ଗୋଳା ହେଉଛି, ଦହି ବସା ଦହି। ଦେଖ, ଏପଟେ ଲହୁଣୀ ଅଛି, କେତେ ଲହୁଣୀ ବି ବାହାରି ସାରିଲାଣି। ଦହିରୁ ଛେନା ହବ, ସବୁ ଖିଆ ହବ। କ୍ଷୀରରେ ସବୁ ଜିନିଷ ଖିଆ ହବ। କ୍ଷୀର ଖିଆ ହବ, ବସା ଦହି ଖିଆ ହବ, ଦହି ଖିଆ ହବ, ଛେନା ଖିଆ ହବ, ଘିଅ ଖିଆ ହବ, ଛେନା ପାଣି ବି ଖିଆ ହବ, ଦହି ବି ଖିଆ ହବ। ଚାଲ ଲହୁଣୀ ବାହାର କରିବା। ଲହୁଣୀ ଆ ଦେହରୁ ଘିଅ ବାହାରିବ ଲହୁଣୀ। ଆଉ ଟିକେ ଗୋଳେଇଦେବା, ଆହୁରି ଘିଅ ବାହାରିବ। ଚାଲ ଯିବା ଦେଖିବା ଆମର ଛେନା ବସିଛି, କେମିତି ହେଇଛି ଛେନା। ଦେଖ କେତେ ସୁନ୍ଦର ଭାବେ ଛେନାଟି ହେଇଛି। ରାତି ହେଇଗଲା, ଆଉ ଏମାନେ ଏଇଠି ଜଗିକିରି ବସିଛନ୍ତି ଛେନା ହାଣ୍ଡିକି। ଏମାନେ ଜଗିକି ବସିଛନ୍ତି। ଆମର ତ ଏପଟେ ରାତି ପୁରା ଅନ୍ଧାର। ଛେନା ଓହ୍ଲା ହେଲେ ମୁଁ ଆପଣମାନଙ୍କୁ ଦେଖେଇବି କେତେ ସୁନ୍ଦର ଛେନା ହେଇଛି। ବହୁତ ଦହି ହେଇଗଲା, ସେଥିପାଇଁ ବଡ଼ ହାଣ୍ଡିରେ ବସିଛି। ଛେନାଟା ଫୁଟୁଛି, ଭଲସେ ସିଝିଯାଉ। ଆମର ଯେଉଁ ଛେନା ବସିଥିଲା କାଲି ରାତିରେ, ଚାଲ ଦେଖିବା କେମିତି ହେଇଛି। ଦେଖନ୍ତୁ କେତେ ସୁନ୍ଦର ଭାବେ ହେଇଛି ଛେନାଟି, କେତେ ସୁନ୍ଦର ହେଇଛି, ପୁରା ଗୋଲ ହେଇକି ବସିଛି ଛେନା, ଦେଖାଯାଉନି। ଦେଖ ମୁଁ ପାଣି କାଢ଼ି ଦେଇଛି ଆ ଦେହକୁ। ଦେଖ କେତେ ସୁନ୍ଦର ହେଇଛି ଛେନା, ପୁରା ଗୋଲ ହେଇକି ରାଉଣ୍ଡ ହେଇକି ପୁରା ବସିଛି, ପୁରା ପୋଡ଼ ପିଠା ଭଳିଆ ହେଇଛି, ବହୁତ ସୁନ୍ଦର ହେଇଛି। ନୁହଁ କେଜିଏ ଖଣ୍ଡେ ହବ, ବଢ଼ିଆ ହେଇଛି। ତମେ ଖାଇବ ବଇଛ ଜଗିଛ? ଏଥିରେ ପୁରେଇ ରଖିଦେବା ଛେନା ପାଣି ଭିତରେ।
ତାକୁ ଡାକି।
ଆପଣମାନେ ବି ଦହି ଗୋଳେଇକିରି ଏମିତି ଘରେ ବସେଇ ପାରିବେ। ପୁରା କ୍ଷୀରକୁ ପୁରା ନାଲି ହେବା ଯାକେ ସିଝେଇ ଦେବେ, ସର ପଡ଼ିଯିବ, ଘିଅକୁ ଘିଅ ବାହାରିବ, ଦହିକି ଦହି ହେବ, ଦହି ହେଲା ପରେ ଛେନା ଏମିତି ହେଇଯିବ। ଦେଖନ୍ତୁ, ଛେନାଟାକୁ ମୁଁ ହାତରେ ଧରି ଦେଖାଉଛି। ଏମିତି ହାତ ଛିଣ୍ଡେଇ ହେଲେ ତ ଇଏ ଭାଙ୍ଗିଯିବ। ବହୁତ ସୁନ୍ଦର ହେଇଛି। ଯାହା ହେଲେ ଛିଣ୍ଡେଇବାକୁ ପଡ଼ିବ। ଦେଖ କେତେ ସୁନ୍ଦର ହେଇଛି ଛେନା, ପୁରା ପିସ୍ ବଢ଼ିଆ ହେଇଛି। ଏ ହାଣ୍ଡିକି ସବୁ ଭାଙ୍ଗିକି ପୂରେଇ ଦେଲି, ରଖିଦେବା, ହେଇଗଲାଣି। ଏମାନେ ରକ୍ଷା ବାସ କରୁନାହାନ୍ତି ଦେଖିକିରି ଛେନାକୁ। ଆଉ ଖାଇବ ନିଅ। ଆଜି ପାଇଁ ଭିଡ଼ିଓଟି ଏତିକି, ବହୁତ ଲମ୍ବା ହେଇଯିବ। ତାହେଲେ ଆମେ ଭିଡ଼ିଓ ରଖିଦେବା। ଭିଡ଼ିଓଟି ଫାଷ୍ଟ ଲାଷ୍ଟ ଟାଇମ୍ ଦେଖିବେ, ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ, ଲାଇକ୍ ବି କରିବେ, ସେୟାର ବି କରିବେ। ରଖୁଛି, ବାଏ ବାଏ।